ଧୈର୍ଯ୍ୟ ପ୍ରତ୍ୟେକ କାର୍ଯ୍ୟର ସଫଳତାର ଚାବିକାଠି ହୋଇଥାଏ, ଏକଥା ସତ। କିନ୍ତୁ ପରିସ୍ଥିତି ବେଳେବେଳେ ଏମିତି ଆସିଥାଏ ଯେ ମଣିଷ ଧୈର୍ଯ୍ୟହରା ହୋଇ ଶେଷରେ ନିରାଶ ହୋଇଯାଏ। ମଣିଷ ସଂସାରର ମାୟା ଜାଲରେ ବାନ୍ଧି ହୋଇଥାଏ। ତା ଆଖିରେ ସ୍ୱାର୍ଥ, ଲୋଭ ଓ ମୋହର ଅନ୍ଧପୁଟୁଳି ବନ୍ଧା ଯାଇଥାଏ। ଏସବୁରୁ ଉର୍ଦ୍ଧ୍ୱରେ ରହିପାରିଲେ ଜଣେ କାଳ ବିଜୟୀ ହୋଇପାରିବ। ସମ୍ପଦ କାଳେ ବହୁ ସଖା, ବିପଦେ ନ ଦିଅନ୍ତି ଦେଖା। ବିପଦେ ମିଳେ ଯାର ଦେଖା, ସେ ଏକା ବନ୍ଧୁ ଭାବେ ଲେଖା। ତା ସାଥେ ଭାବ ରଖ ପକ୍କା, ଜୀବନେ ନ ଖାଇବ ଧୋକା। ଅବାଟରେ ଚାଲି ଯାଇଥିବା ମଣିଷକୁ ବାଟକୁ ଆଣି ହୁଏ, ହେଲେ ବଦଳି ଯାଇଥିବା ମଣିଷକୁ ନୁହେଁ। ମଣିଷ ମଣିଷର ଭୁଲ ସୁଧାରି ଦିଏ ନାହିଁ, ବରଂ ସେହି ଭୁଲକୁ ଧରି ଝଗଡ଼ା ଆରମ୍ଭ କରେ। ଆଜି ଯାହାର ମୂଲ୍ୟ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ତୁମ ପାଇଁ ପଡ଼ିପାରେ। ତେଣୁ ମନେ ରଖନ୍ତୁ, ସମୟ କିଛି ବି କରିପାରେ। ନା ଅସ୍ତ୍ର ଦ୍ବାରା ମିଳିଥାଏ, ନା ଅଧିକାର ଦ୍ବାରା ମିଳିଥାଏ,ହ୍ରୁଦୟରେ ସ୍ଥାନ କେବଳ ଆପଣଙ୍କ ବ୍ୟବହାର ଦ୍ୱାରା ହିଁ ମିଳିଥାଏ। ଯାହାର ରକ୍ଷା ଈଶ୍ୱର କରନ୍ତି, ତାର କ୍ଷତି କିଏ ବା କରିବ? ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ, ତାକୁ କିଏ ଅବା ଲିଭାଇ ପାରିବ? ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା।